ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ନଗରପାଳିକା ଜୟନ୍ତୀ ପାତ୍ରଙ୍କ ଶୁଭେଚ୍ଛା ବାର୍ତ୍ତା। ଆମର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା 11 ଦିନ ଧରି ଚାଲେ। ବହୁ ସଂଖ୍ୟାରେ ଲୋକ ଆସନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଏଠି ଆମର ପଲ୍ଲିଶ୍ରୀ ମେଳା ପଡ଼ିଛି, ଦୋଳି ପଡ଼ିଛି, ବହୁ ଜାକଜମକରେ ଚାଲିଛି ଲକ୍ଷ୍ମୀ ପୂଜା। ଢେଙ୍କାନାଳବାସୀଙ୍କୁ ଏହି ବାର୍ତ୍ତା ଦେବି ଯେ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା କହିବେ ଟିକେ?
ମୁଁ ଢେଙ୍କାନାଳ ମ୍ୟୁନିସିପାଲିଟି ନଗରପାଳିକା ଶ୍ରୀମତୀ ଜୟନ୍ତୀ ପାତ୍ର। ଆମର ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଆମର 11 ଦିନ ଧରି ଚାଲେ। ଏଠି ଆମର ବହୁତ ସଂଖ୍ୟାରେ ବାହାରୁ ବି ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ ମାଆଙ୍କର। ଏଠି ଆମର ପଲ୍ଲିଶ୍ରୀ ମେଳା ପଡ଼ିଛି, ଦୋଳି ପଡ଼ିଛି, ସବୁ ମାନେ ବହୁତ ଜାକଜମକରେ ଚାଲିଛି ଆମର ଲକ୍ଷ୍ମୀ ପୂଜା ଏଠୁ। ତାପରେ ମୁଁ ମୋ ଢେଙ୍କାନାଳବାସୀକି ଶୁଭେଚ୍ଛା ଦେବି ଯେ ସମସ୍ତ ଢେଙ୍କାନାଳବାସୀକି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତଙ୍କୁ ନମସ୍କାର।